32 ବର୍ଷର ପୁରାତନ ରାଜନୈତିକ ଦଳ ଭାରତୀୟ ଜାତୀୟ କଂଗ୍ରେସର 49ତମ ଅଧ୍ୟକ୍ଷ ଭାବେ ଆଜି ରାହୁଲ୍ ଗାନ୍ଧି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ନୂଆଦିଲ୍ଲୀ ଏଆଇସିସି ମୁଖ୍ୟାଳୟରେ ଶ୍ରୀ ରାହୁଲ୍ ଗାନ୍ଧୀଙ୍କୁ ଦଳର ଅଧ୍ୟକ୍ଷ ଭାବେ ନିଜ ମା ସୋନିଆ ଗାନ୍ଧୀଙ୍କଠାରୁ ଦଳର ଦାୟିତ୍ୱ ନେଇଥିଲେ। ତେବେ ଏ ସମ୍ପର୍କରେ ତାଜା ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ। ତେବେ ରଶ୍ମି, ଆଜି ଯେଉଁ କଂଗ୍ରେସ ଦଳର ବଡ଼ ଧରଣର ପରିବର୍ତ୍ତନ ରହିଛି, ଏ ବିଷୟରେ କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ଅନିଲ, ବିଗତ କିଛି ଦିନ ହେବ ଭାରତୀୟ ଜାତୀୟ କଂଗ୍ରେସର ଦାୟିତ୍ୱ କିଏ ନେବ ତାକୁ ନେଇ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଚାଲିଥିଲା। ସେ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଆଜି ରାହୁଲ୍ ଗାନ୍ଧି ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ଯଦି ଆମେ କଂଗ୍ରେସର ଇତିହାସକୁ ଯିବା, ସ୍ୱାଧୀନତା ପରେ ଜବାହରଲାଲ ନେହେରୁ 3 ବର୍ଷ ପାଇଁ ଦାୟିତ୍ୱ ତୁଲାଇଥିଲେ। ତାପରେ ତାଙ୍କ ଝିଅ ଇନ୍ଦିରା ଗାନ୍ଧୀ 8 ବର୍ଷ ପାଇଁ ଏବଂ ତାପରେ ତାଙ୍କ ପୁଅ ରାଜୀବ ଗାନ୍ଧୀ 8 ବର୍ଷ ପାଇଁ ସଭାପତି ଦାୟିତ୍ୱ ତୁଲାଇଥିଲେ। ଏବଂ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ସୋନିଆ ଗାନ୍ଧୀ ଦୀର୍ଘ ଦିନ 19 ବର୍ଷ କାଳ ଦାୟିତ୍ୱ ନେଲେ ଏବଂ ତାଙ୍କ ପରେ ଆଜି ରାହୁଲ୍ ଗାନ୍ଧି ପଞ୍ଚମ ଗାନ୍ଧୀ ପରିବାରର ପଞ୍ଚମ ପିଢ଼ି ଭାବରେ ଜାତୀୟ କଂଗ୍ରେସର ଦାୟିତ୍ୱ ନେଇଛନ୍ତି। ଆଜି ଏହି ଅବସରରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆଜି କଂଗ୍ରେସ ପାଇଁ ଗୋଟିଏ ଐତିହାସିକ ଦିନ ବୋଲି କହିଥିଲେ ଏବଂ ତାପରେ ବିଦାୟୀ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ତାଙ୍କ ଅଭିଭାଷଣରେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ତାଙ୍କର ଯେଉଁ 20 ବର୍ଷ କାର୍ଯ୍ୟକାଳ, ଦାୟିତ୍ୱ ଗ୍ରହଣର 20 ବର୍ଷ କାର୍ଯ୍ୟକାଳ ଭିତରେ ତାଙ୍କର ଅନୁଭୂତି ବଖାଣିଥିଲେ ଏବଂ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ କର୍ମୀମାନଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ। କାହିଁକିନା ଯେତେବେଳେ ସେ ଦାୟିତ୍ୱ ଗ୍ରହଣ କରିଥିଲେ, ସେତେବେଳେ ସେ ରାଜନୀତିରେ ଏତେ ବିଜ୍ଞ ନଥିଲେ ଏବଂ ସେତେବେଳେ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରେ ପରେ ତାଙ୍କୁ ହଠାତ୍ କଂଗ୍ରେସର ଦାୟିତ୍ୱ ଦିଆଗଲା, ଯାହାଫଳରେ କି ସେ ସେତେବେଳେ ବିଚଳିତ ହୋଇପଡ଼ିଥିଲେ। କିନ୍ତୁ କଂଗ୍ରେସ କର୍ମୀମାନଙ୍କର ସପୋର୍ଟ ଏବଂ ସହଯୋଗ ଲାଗି ସେ 20 ବର୍ଷ ଭିତରେ ଅନେକ ସଫଳତା କଂଗ୍ରେସ ପାଇଁ ଆଣିଛନ୍ତି, ଅନେକ ସଫଳତା ଆଣିଛନ୍ତି। ଏହାପରେ ମଧ୍ୟ ଯେପରି ରାହୁଲ୍ ଗାନ୍ଧି ଭଳି ଗୋଟିଏ ଯୁବ ନେତୃତ୍ୱକୁ ଦାୟିତ୍ୱ ଦେଇ ଦିଆଗଲା କଂଗ୍ରେସର, ତାକୁ ନେଇ ମଧ୍ୟ ସେ ଖୁସି ବ୍ୟକ୍ତ କରିଥିଲେ ଏବଂ ସେ କହିଥିଲେ ଯେ ରାହୁଲ୍ ପରିପକ୍ୱ, ସେ ନିଶ୍ଚିତ ଭାବରେ କଂଗ୍ରେସକୁ ବହୁତ ଆଗକୁ ନେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏବଂ ସେ ଏ ମଧ୍ୟ କହିଥିଲେ କି ରାହୁଲ୍ ମୋ ପୁଅ ବୋଲି ମୁଁ ତାଙ୍କୁ ପ୍ରଶଂସା କରୁନି, ତାଙ୍କ ଉପରେ ମୋର ବିଶ୍ୱାସ ଅଛି, ସେ ପରିପକ୍ୱ ରାଜନୀତିରେ ଏବଂ ସେ ରାଜନୀତି କଂଗ୍ରେସକୁ ତାଙ୍କ ଏତିକି ଦିନ କଂଗ୍ରେସକୁ ଆଗକୁ ନେବେ ବୋଲି ସେ କହିଥିଲେ। ଇଏ ତ ଗଲା ଜାତୀୟ ରାଜନୀତି କଥା। ଆମେ ଯଦି ରାଜ୍ୟ ରାଜନୀତିକି ଆସିବା, ତାହେଲେ ନିଶ୍ଚିତ ଭାବରେ ରାହୁଲ୍ ଗାନ୍ଧି ଅଧ୍ୟକ୍ଷ ପଦ ନେଲା ପରେ ରାଜ୍ୟ ରାଜନୀତିରେ, ରାଜ୍ୟ କଂଗ୍ରେସରେ ମଧ୍ୟ ଗୋଟେ ନୂଆ ଇମ୍ପାକ୍ଟ ପକେଇଛି। ରାଜ୍ୟ ରାଜନେତା ଏବଂ କଂଗ୍ରେସର ନେତାମାନେ ଆଉ କର୍ମୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଖେଳିଯାଇଛି। ସେମାନେ ଆଶା ରଖିଛନ୍ତି ଯେ ଆଗାମୀ ଦିନରେ ଯେଉଁଭଳି ଭାବରେ ଗୋଟେ ଯୁବ ନେତୃତ୍ୱ ରାହୁଲ୍ ଗାନ୍ଧୀକି ପଦ ଦିଆଗଲା, ସେ ରାହୁଲ୍ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜାତୀୟ ରାଜ୍ୟ କଂଗ୍ରେସ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ସାଉଁଟିବ ବୋଲି ସେମାନେ ଆଶା ରଖିଛନ୍ତି। ଆଉ ଏ ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ କଂଗ୍ରେସ ଯେଉଁଭଳି ଭାବରେ ଯେଉଁ ଦୁର୍ବଳ ପରିସ୍ଥିତିରେ ଅଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଇମ୍ପାକ୍ଟ ପକାଇବ ଆଉ କଂଗ୍ରେସ ଆଗାମୀ ଦିନରେ ନିଶ୍ଚିତ ଭଲ ପ୍ରଦର୍ଶନ କରିବ ବୋଲି ରାଜ୍ୟ କଂଗ୍ରେସ ନେତାମାନେ କହୁଛନ୍ତି। ଇଏ ତ ଗଲା କଂଗ୍ରେସ ନେତାମାନଙ୍କର କଥା। ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାହୁଲ୍ ଗାନ୍ଧୀଙ୍କ ଅଧ୍ୟକ୍ଷରେ କଂଗ୍ରେସ କେତେ ସଫଳତା ସାଉଁଟିବ କିମ୍ବା ବିଫଳତାର ସ୍ୱାଦ ଚାଖିବ, ସେ ତ ସମୟ କହିବ।
ତେବେ ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ, ଏ ବିଷୟରେ ଅଧିକ ସୂଚନା ଦେଇଥିବାରୁ। ଏ ଥିଲେ ଆମ ରଶ୍ମି ରଞ୍ଜନ ଦାସ, ଆମ ପ୍ରତିନିଧି, ଯିଏକି ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।